ଆପଣମାନଙ୍କୁ ନମସ୍କାର। ଆଜି ଗୋଟେ ନୂଆ ସଂସ୍ଥାର ଆରମ୍ଭ, କଳାକାରମାନଙ୍କ ପାଇଁ ଆଉ ଗୋଟେ ଚାଞ୍ଚଲ୍ୟକର କଥା ଯେ ନୂଆ ଯାତ୍ରା ଅନୁଷ୍ଠାନ ଏକ ଆରମ୍ଭ ହେଲା, ଯାହାର ନାଁ ହେଲା ଯାତ୍ରା ଯଜ୍ଞସେନୀ। ତ ଆଶା ବିଶ୍ୱାସ ରଖିଛୁ ଏ ସଂସ୍ଥା ଆଗକୁ ଆଗକୁ ଯାଉ, ଯେମିତି ସେ ଶ୍ରୀକୃଷ୍ଣଙ୍କ ପାଖରୁ ସେଦିନ ଲୁଗା ପାଇଥିଲେ ଯଜ୍ଞସେନୀ ଦ୍ରୌପଦୀ, ତ ସେଇଭଳି ଭାବରେ ସେମିତି ସହସ୍ର କୋଟି ବସ୍ତ୍ର ଲାଗିଯାଉ ଆସିକି ଏ ଯଜ୍ଞସେନୀ ପାଖରେ। ଏକ ବର୍ଣ୍ଣ ବସ୍ତ୍ର ୟାର କିଛି ଅଭାବ ନ ରହୁ କଳାକାରମାନଙ୍କ ପାଖରେ। ବା ଏ ଆଶା ରଖୁଛୁ ଆମେ ଯେ ଏ ସଂସ୍ଥା ଖୁବ୍ ଉନ୍ନତି କରୁ। ଏକ ସ୍ୱତନ୍ତ୍ର ନାଁ ତା'ର ଯଜ୍ଞସେନୀ, ଏମିତି ଏକ ନାଁ ମଧ୍ୟ ଆମେ ଆଗରୁ ଶୁଣିନଥିଲେ। ଏ ନାଁଟା ବି ଆମକୁ ଭଲ ଲାଗୁଛି ଏବଂ ଆଦୃତ କରୁଛି ମନ ଭିତରେ ଯେ ସତରେ ଗୋଟେ ଯାହା ହଉ ନୂଆ କଥାଟେ ଘଟିବାକୁ ଯାଉଛି। ଏ ସବୁ କଥା ଘଟିବା ପାଇଁ ଆମେ ମଧ୍ୟ ଆଜି ଶପଥ ନେଇଛେ ସମସ୍ତେ ଯେ ଆମେ ସମସ୍ତେ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ, ସଙ୍ଗୀତ ଏ ସମସ୍ତେ ଆଜି ଏକାଠି ହେଇଥିଲୁ। ତ ସମସ୍ତେ ଆଜି ଶପଥ ନେଇଛୁ ଯେ ନା, ଆମେ ଗୋଟେ ଭଲ ନାଟକ କରିବା ଏବଂ ସଂସ୍ଥାଟିକୁ ବଞ୍ଚେଇ ରଖିବା। ଧନ୍ୟବାଦ।